ସାଙ୍ଗମାନେ, ଆଜି ମୁଁ ନୂଆ ଏକ ପୋଷ୍ଟ ନେଇକି ଆସିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ପୋଷ୍ଟ ବାହାରିଛି। ମୁଁ ଆଗକୁ କହି ରଖିବି କ'ଣ କ'ଣ ପୋଷ୍ଟ, କେତେ କ୍ୱାଲିଫିକେସନ୍ ଏବଂ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ୟାର ଇଲିଜିବୁଲ୍ ହେଇପାରିବେ। ଏସ୍ଏସ୍ସିର CHSL recruitment 2023, 1600 post. Post name ହେଉଛି SSC CHSL 2023ର ବାହାରିଛି। ପୋଷ୍ଟ ଅଛି 1600 ପୋଷ୍ଟ ଏବଂ 9/5/23ରେ ଆରମ୍ଭ ହେଲା। ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍, ଯେଉଁମାନେ +2 pass, candidate must have pass 12th class and equivalent exam। ଯେଉଁମାନେ +2 ପାସ୍ କରିଥିବେ, ସେଇ ପିଲାମାନେ ଏହାର ଏଲିଜିବଲ୍ ହେଇପାରିବେ ବା ସେଇ ପିଲାମାନେ କୁ ଆବେଦନ କରିପାରିବେ। ଏହା ପାଇଁ କେତେ ଫି ରହୁଛି? ଏହା ପାଇଁ 100 ଟଙ୍କା ଚାଲାଣ ଅଛି। ଏସ୍ଏସ୍ସିର ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ 100 ଟଙ୍କା ଚାଲାଣ। ଏବଂ ଏହି ଚାଲାଣ କେଉଁମାନେ ଚାଲାଣ ଫି ପେମେଣ୍ଟ କରିବେ, ଦେଖନ୍ତୁ, ମୁଁ ସେଇଟା ବି କହି ରଖୁଛୁ। ଫର୍ ଅଦର ରେସ୍ 100। ଫର୍ ଅଦର ମାନେ ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ପୁଅ ପିଲାମାନେ, ସେଇମାନେ ହିଁ 100 ଟଙ୍କା ପେମେଣ୍ଟ କରିବେ ଏବଂ ଆଉ ସମସ୍ତଙ୍କ ପାଇଁ ଏହା ଫ୍ରି ଅଛି। କେଉଁ କେଉଁମାନଙ୍କ ପାଇଁ ଏହା ଫ୍ରି ଅଛି, ତାହା ବି କହି ରହୁଛି। SC, women, ST, PWD, ex serviceman କ୍ୟାଣ୍ଡିଡେଟମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପରେ ଫ୍ରି। ଏତିକି ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଫ୍ରି, ସେମାନେ ଫ୍ରିରେ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ କେବେ ଅଛି ନା 8/6/2023 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। 8/6/2023 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ 18ରୁ ଏଜ୍ 27 ପର୍ଯ୍ୟନ୍ତ ଅଛି। ଯେଉଁମାନଙ୍କର 18ରୁ ଏବଂ ସେମାନେ ଆପ୍ଲାଏ କରିପାରିବେ ଏବଂ 27ରୁ ତଳ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। କେଉଁ କେଉଁ ପୋଷ୍ଟ ବାହାରିଛି ନା ଲୋୟର ଡିଭିଜନ କ୍ଲର୍କ LDC ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JSA ଏବଂ ଡାଟା ଏଣ୍ଟ୍ରି ଅପରେଟର, ଏଇ ଦୁଇଟା ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ହେଉଛି 1600 ପୋଷ୍ଟ। ଏବଂ କିପରି ଭାବରେ ଆପ୍ଲାଏ କରିବେ, ତାହା ବି ମୁଁ ବର୍ତ୍ତମାନ କହି ରଖୁଛି। କିଭଳି ଭାବରେ ଆପ୍ଲାଏ କରିବେ? ପ୍ରଥମେ ଏସ୍ଏସ୍ସିର ହୋମ୍ ପେଜକୁ ଯିବେ, ଅଫିସିଆଲି ୱେବସାଇଟକୁ ଆପଣ ଯିବେ। ଏଭଳି ଷ୍ଟାଫ୍ ସିଲେକ୍ସନ କମିଶନ ରହିବ ଆପଣଙ୍କର। ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। Register, do you have Aadhaar number? ଯଦି ଥିବ ୟେସ୍ କରିବେ, ନଥିଲେ ନୋ କରିବେ। ୟେସ୍ ଯଦି ଆଧାର ନମ୍ବର ଦେବେ, ଆଉ କୌଣସି ଆଇଡି ପ୍ରୁଫ୍ ଦେବା ପାଇଁ ପଡ଼ିବନି। ଯଦି ନ କରିବେ, ଯାହା ବି ଆଇଡି ପ୍ରୁଫ୍ ଆଇଡି ଟାଇପ୍ରେ ଦେବେ। ଯାହା ବି ଆପଣ ଥିବ, driving licence, voter ID, PAN card, ଯାହା ବି ଥିବ ଆପଣ ଏଠି ଦେବେ ଏବଂ ଆଇଡି ନମ୍ବର, ତାର ନମ୍ବରଟା ଲେଖିବେ। ତାପରେ ଆପଣଙ୍କର ଆସିଗଲା name, father name, mother name, date of birth, gender, qualification କ'ଣ, ତାର ରୋଲ ନମ୍ବର, କୋଉଠି ପଢ଼ିଥିଲେ, କୋଉ ବୋର୍ଡରେ, କେବେ ପାସ୍ ଆଉଟ୍ କଲେ, gender, highest qualification, mobile number, mail ID। ଏତିକି ଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ସେଭ୍ ଅପସନ୍ ଆସିବ, ଆପଣ ସେଭ୍ କରିବେ। ତାପରେ ପୁଣି ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରିବେ। ଆପଣ ଯାହା ଯାହା କ୍ୟାଟାଗୋରୀ ଥିବ, ଜେନେରାଲ ଥିଲେ ଜେନେରାଲ ଦେବେ, EWS, OBC, SC, ST, ଆପଣ ଯେଉଁ କ୍ୟାଟାଗୋରୀ ଯାଉଥିବେ ସେଇ କ୍ୟାଟାଗୋରୀ ଅପସନ୍ ଚୁଜ୍ କରିବେ। କଲା ପରେ ଆପଣ ଏଠାରେ ନ୍ୟାସନାଲିଟି ଏବଂ ଯଦି ଇଣ୍ଡିଆ ଭିତରେ, ତ ପ୍ରାୟତଃ ପିଲା ସବୁ ଇଣ୍ଡିଆ ଭିତରେ ଅଛନ୍ତି, ସିଟିଜେନ୍ ଇଣ୍ଡିଆ ଦେବେ ଏବଂ ଆଇଡେଣ୍ଟିଫିକେସନ୍ ଯାହା ବି ଥିବ, କଳାଜାଇ, ଫଟା ଦାଗ, ତାହା ଦେବେ। ଦେଇସାରିଲା ପରେ ଆପଣଙ୍କର ଏଡ୍ରେସ୍ ଫିଲ୍ଅପ୍ କରିବେ। ଟୋଟାଲି ଏଡ୍ରେସ୍ ଫିଲ୍ଅପ୍ କଲା ପରେ ଏମିତି ସେଭ୍ ଆସିବ। ସେଭ୍ ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଏଇଭଳି ଏକ ଆସିବ ଡିକ୍ଲାରେସନ୍। ତା ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଫାଇନାଲ ସବମିଟ୍ କରିବେ। ଫାଇନାଲ ସବମିଟ୍ ପରେ ଗୋଟେ OTP ଆସିବ, OTP ଦେଇ ଆପଣ ସବମିଟ୍ କରିବେ। ତାପରେ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା ପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ ମେଲକୁ ବା ମୋବାଇଲକୁ ଆସିଥିବ, ସେଇ ଆଇଡି ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକୁ। ଆପ୍ଲାଏରେ କ୍ଲିକ୍ କଲା ପରେ ନେମ୍ ଭେରିଫାଇ ଆପଣ ଚେକ୍ କରିଦେବେ। ନେମ୍, ବାବା ନାମ, ମା ନାମ, କ୍ୟାଟାଗୋରୀ, କ୍ୱାଲିଫିକେସନ୍। ତାପରେ ଏଠି ଆସିବ କେଉଁ କେଉଁ ଜାଗାରେ ଆପଣ ଏକ୍ଜାମ ସେଣ୍ଟର ଦେବେ, ଏକ୍ଜାମ କେଉଁଥିରେ ଦେବେ, ଇଂଲିଶ କେଉଁ କେଉଁ ଲାଙ୍ଗୁଏଜରେ ଏକ୍ଜାମ ଦେବେ, ଲାଙ୍ଗୁଏଜ ଦେବେ। ତାପରେ ଟେଷ୍ଟଟା ଆପଣ ଟେଷ୍ଟ ଦେଲେ ମିଡ଼ିୟମ୍ CBE କେଉଁ ଇଏରେ ଦେବେ ଆଉ ମିଡ଼ିୟମ୍ ଟେଷ୍ଟଟା କେଉଁଥିରେ ଦେବେ, ଦୁଇଟା ଏଥର ଆପଣ ଦେଇ ସାରିଲା ପରେ ତଳକୁ ଯିବେ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଏଥର ଚୁଜ୍ କରିବେ ଏବଂ +2ର ପାସ୍ କେବେ କରିଥିଲେ, କେଉଁ ଷ୍ଟେଟ୍ରେ ପଢ଼ୁଥିଲେ ଏବଂ ବୋର୍ଡ଼ କ'ଣ, roll number, percentage fill up କରିସାରିଲା ପରେ ଆପଣ ଡିଟେଲ୍ସ ଆଡ୍ରେସ୍ ଚେକ୍ କରି ଫଟୋ, ସିଗ୍ନେଚର ଅପଲୋଡ଼ ପରେ ଆପଣ ପ୍ରିଭ୍ୟୁ କରି ସବମିଟ୍ ମାରିପାରିବେ। ଆପଣ ଆପ୍ଲାଏର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଡିସ୍କ୍ରିପସନ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ଭଲ ପୋଷ୍ଟ ଅଛି LDC ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର DO, ଏଇଟା ବହୁତ ଦିନ ପରେ ବାହାରିଛି ଆପଣ 1600 ପୋଷ୍ଟ। ମୁଁ ଚାହୁଁଛି ସବୁ ପିଲା ଏହାକୁ ଆବେଦନ କରନ୍ତୁ ଏବଂ ଇଲିଜିବୁଲ୍ ହୁଅନ୍ତୁ। ଧନ୍ୟବାଦ।